2:30, 2:30 ହେଇଗଲାଣି। ଏମାନଙ୍କର ବୁଲା ଚାଲିଛି, ମାନେ କେତେବେଳେ ଚିକେନ ହବ, କେତେବେଳେ ଭାତ ହବ।
ସାଙ୍ଗରେ ଆସିବନି। ମାନେ ଇଏ ନୁହଁ, ତାଙ୍କ ସାଙ୍ଗରେ।
ଆକ୍ଚୁଆଲି ଭୁଲ ମାନେ ସେ ବାହାରେ ଯୋଉମାନେ ଅଛନ୍ତି। ଆମେ ଏଠି ବସିଛୁ ପୁରା, ଛାଡ଼, କୁହନି କୁହନି। କେତେବେଳେ ରୋଷେଇ ହବ, କେତେବେଳେ ବୁଲିବୁ, କେତେବେଳେ ଖାଇବୁ। କ୍ୟାନସେଲ ରୋଷେଇ ହବା ଆମ।
ଦେଖା ହବା ନେକ୍ସଟ।
ଫାଇନାଲି ପହଞ୍ଚିଲେ ନା? ଫାଇନାଲି ପହଞ୍ଚିଲେ।
ଚୁଟି କୁଣ୍ଡେଇବି, ଏଇଠି ବସିବି, ଭୋକ ଲାଗିଲାଣି।
ଫାଇନାଲି ଆମେ ଦିଅଝରରେ ପହଞ୍ଚିଗଲୁ।
ଫାଇନାଲି।
ନମସ୍କାର, welcome to Barshu Odia blog. So guys, ଆମେ ଆସିକି ପହଞ୍ଚି ଯାଇଛୁ ଦିଅଝରରେ। ଚାଲନ୍ତୁ ଦେଖିବା କ'ଣ କେମିତି। ପ୍ଲାନ୍ଟା ଥିଲା, ବଟ୍ କ୍ୟାନସଲ୍ ହେଲା, ବହୁତ ଲେଟ୍ ହେଇଗଲାଣି। ତ ଦେଖିବା କ'ଣ ସବୁ ଭୋକରେ ବାଉଳି ହେଇକି ଅଛନ୍ତି ପୁରା ଆତୁରିଆରେ, କ'ଣ ସବୁ ଖାଇବେ ବୋଲି। ଏବେ ଯାହା ମିଳିବ, ଚାଟ ଗୁପଚୁପ, ଚାଟ ଗୁପଚୁପ ଯାହା ମିଳିବ ଖାଇବ।
ଭୋକିଲା ଯିବ।
ପାଗଟା କହୁଛନ୍ତି ନାଇଁ କି? ହାଁ? ପାଗଟା କହୁଛନ୍ତି।
ପାଗଟା ଦେଖି ହବ ନା?
ହେଁ?
କାଟିକି ପକେଇବ।
ହଁ, ଆଉ କଣଟା ପଡିବ?
ଆଉ ଟିକେ ଭଲ ଭଲ ଲାଗୁଛି ସେଟା ପକେଇବ।
ଇଏ ମ୍ୟାଡାମ ଧରି ପଡ଼ିଲେଣି ଭାଇ। କି ଭୋକ ନା, କି ଭୋକ ପ୍ରବଳ। ଏଇଟା କ'ଣ? କଣ ଏଇଟା ହଉଛି? ଲଙ୍କା ଚପ୍ ଖାଇବେ ଏବେ ସିପ୍ରା ମ୍ୟାଡାମ।
ତୁ କିଛି କହୁନୁ, ବ୍ଲଗ ହଉଛି।
ଏଇଟା ଆକାଶ, ଭୋକ ଲାଗିଲାଣି?
ନା, ମତେ ଭୋକ ଲାଗୁନି।
ଟିକେ।
ପେଟ ପୁରା ଫୁଲ ଅଛି ମୋର।
ସତରେ କଣ ଖାଇଛ?
ଦହିବରା।
ଆରେ ରେଡି, ଆଉ କଣ?
ଟିକେ ଟିକେ ଖାଇଦିଅ।
ଏ ପିଲାଟା କଣ କହିବ, ସେ ପୁରା ଚୁପ୍ ହେଇଗଲାଣି। ଭୋଜି କରିବା ପ୍ଲାନିଂରେ ଥିଲା ହେଲେ ଭୋଜି ହେଇପାରିଲାନି।
ସବୁ ରୋନା ଭାଇର ପ୍ରୋବ୍ଲେମ, ସେ ଡିଲେ କଲା ତ ସେଇଟା।
ହେ ରୋନକ ଭାଇ, ତମର ସବୁ ପ୍ରୋବ୍ଲେମ। ଡିଲେ କର, ଏତେ ଢିଲା କରୁଛ। ଚାଲୁ ଚାଲୁ, କେମିତି ଖାଇବ? ଏଇଟା କଣ? ସେ କହିଲେ ଲଙ୍କା। ତମର ଏଇଟା କଣ? ମକା। କଣ ସବୁ ନେଇଗଲେଣି? ନିଜେ ନିଜେ କଣ ନେଇଗଲେଣି ସବୁ?
ଲୁଣ ଆଉ କଣ କରିବି?
ହାଁ? ନିଜେ ନିଜେ ସବୁ ନେଇଗଲାଣି ମନ ଇଚ୍ଛା। ଖାଅ ଖାଅ ଖାଅ, ଲାଜ କରନି, ଖାଅ, ମିଳିବନି ନହେଲେ।
ଦେଓଝର ଆସିକି ଚିକେନ ଜାଗାରେ
ଚାଟ୍ ଖାଉଛେ। ପ୍ଲାନିଂ ଥିଲା କଣ କଣ ଖାଉଛେ? ଖାଇବ।
ନିଅ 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 ନିଅ, ଆସ ଖାଅ ଖାଅ।
କଣ କରିବା? କଣ କହିଲ? ଏଇଟା ଏଣ୍ଟ୍ରି ନା ଦିଅଝରର? ଦେଖିଆ। ଆସ ଆସ ଆସ, ଦେଖିବା ଦେଖିବା ଆସ, ଦେଓଝର ଦେଖିବା ଆସ, ଦେଓଝର ଦେଖିବା ଆସ।
କଣ କଣ କଣ?
ଦେଓଝର ଜଙ୍ଗଲ ଦେଖିବା ଆସ। ବହୁତ ବଢିଆ ୱାଟରଫଲଟା ଅଛି। ସେଇଥିପାଇଁ ଭୁବନେଶ୍ୱର ଏତେ ବାଟ ଆସିଥିଲୁ, ଭୋଜି ଟିକେ କରିକି ଖାଇକି ଯିବୁ ବୋଲି, ମଜା ମସ୍ତି କରିକି। କିନ୍ତୁ ସମସ୍ତେ ଉଠିବେ ଲେଟ୍ରେ।
7ଟା ବେଳୁ ଉଠି।
ଭୋଜି ପ୍ଲାନିଂ 7ଟା 7ଟାରେ ଉଠିଛୁ।
7ଟା ବେଳେ। ଜଲ୍ଦି ଉଠୁଛୁ।
ତାହେଲେ ଏତେ ଲେଟ୍ କାଇଁ ହେଲା?
ତମମାନଙ୍କ ପାଇଁ।
ଭୋକ ବାଉଳାରେ।
ତମ ମାନଙ୍କ ପାଇଁ ଲେଟ୍ ହେଲା।
ଆମ ମାନଙ୍କ 7ଟା ରେଡି ହେଇକି ବସିଛୁ।
7ଟା ରେଡି ହେଲେ ପୁଣି ମେକଅପ୍ ବି ନେବେ ନା, କ୍ରିମ୍ ଟିକେ, ପାଉଡର ଟିକେ।
ମେକଅପ୍ ଆମର କଣ? ଗାଡି ପହଞ୍ଚିଲା 11ଟାରେ। ଭାବିଥିଲୁ ଟିକେ ମଜା ମସ୍ତି ଟିକେ କରିବୁ ବୋଲି, କିନ୍ତୁ ଭୋକ ବାଉଳାରେ ସମସ୍ତେ ଆସି ଏଠି ଚାଟ, କିଏ ଲଙ୍କା, କିଏ ଗୁପଚୁପ, କିଏ କାକୁଡି, କିଏ ମକା, ସବୁ ନାଦି ଦେଇଗଲେ।
ଏ ସୁନ୍ଦରୀ, ପଡିଯିବ, ରୁହ ନା। ୱାଟରଫଲ ସାଉଣ୍ଡ ଆସୁଛି, ଶୁଭୁଛି?
ଆସ ଖାଇବ କୋଳି ଖଟା। ବର୍ତ୍ତମାନ ଦେଖିବେ ବଢିଆ ୱାଟରଫଲଟା ଅଛି ଦିଅଝର। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବଢିଆ ଲୋକେସନ, ବହୁତ ଭଲ ଲାଗିବ ଦେଖିବାକୁ। ପୁରା ନେଚର ଫିଲ୍।
ହଁ। ଲାଗେ।
ସୁନ୍ଦର ଲାଗୁଛି। ଆସ। ୱାଓ, କେତେ ସୁନ୍ଦର ପ୍ଲେସ୍ ଦେଖିବାକୁ। କେତେ ଭଲ ଲାଗିଥାନ୍ତା ଭୋଜିଟା ହେଇଥିଲେ। ଏମାନେ ଷ୍ଟାର୍ଟ ବି କରୁଛନ୍ତି ସେମାନେ। ଆଉ ସେମାନେ
ଏ ଚାଲେ ଚାଲେ। ତୁ ପଚାରିକି ଯାଉ।
ଯା, ସେମାନେ ଯାଉଛନ୍ତି, ତାଙ୍କ ସହିତ ଯାଅ। କାଇଁ, ତମର କଣ ହେଇଛି କି? ହଁ, ସେ ଭାଇ ତିନିଟା ସେ ଯାଆନ୍ତୁ ହେରି, ଯାଆନ୍ତୁ ହେରି। ହେ।
କେମିତି ଦୌଡ଼ି ଦୌଡ଼ି ଯାଉଛି, ଭାଗ ପଳେଇବ ଯେମିତି।
ନାଇଁ, ଗାମୁଛା ନୁହଁ, ଓଦା କରିଦେବେ। ଗାଧେଇବୁ ନା କଣ?
ଗଲେ। ଇଏ ଗୋଟେ ଗାଧୋଇବା ପାଇଁ ଗଲାଣି ଆଁ?
ଆରେ ବହୁତ ବହୁତ ଦିନ ପରେ ଆସିଛି ତ, ସେନା ଗାଧେଇବା।
ଓହୋ ହୋ, ହାୟ ହାୟ। ବଡିଗାର୍ଡ, ବଡିଗାର୍ଡ ଚେଞ୍ଜ କରିକି ଆସିଲେ। ଆରେ ଆରେ, ସେମାନେ ଗାଧୋଇବା ପାଇଁ ପୁରା ରେଡି ନା? କାଦୁଅ କରିସାରିଲେଣି ଏଠି, ସବୁ ପାଣି କାଦୁଅ କରିସାରିଲେଣି। ଟିକେ ଥଣ୍ଡା ଲାଗୁଛି। ତମେ ଗାଧଉନ, ତମେ ଗାଧଉନ।
ମୁଁ ଗାଧେଇବିନି। କୋଉଠୁ ପାଇଲା?
ତୁ ଯାଉଛ?
ଟେକିବି ଯେ କେମିତି ଯେ ଇଏ ନାହିଁ, ଗୋଟେ କ୍ଲଚର ମାରିଦିଅ।
ଏ ପିଲାରା ଯାଉଛନ୍ତି, ହେ ଭଗବାନ, ଥଣ୍ଡାରେ ଥଣ୍ଡା ଥଣ୍ଡା।
ସେମିତି ଉପରକୁ ବନ୍ଦ କରିକି।
ଅଛି ଅଛି, କ୍ଲଚର ଅଛି ମୋର। ମନ ଭାଙ୍ଗୁନି ବାବା, ଯିବା, ଲେଟ୍ ହବ ବର୍ଷାରେ। ଏମାନେ ପୁରା ଗାଧେଇକି। ଶୀତ ଦିନ ଆସିଲାଣି ତ ଭୋଜି କରିବା ପ୍ଲାନିଂଟା ଇଆଡ଼େ କଲେ ହିଁ ବେଟର ହବ। କେତେ ବଢିଆ ଲୋକେସନଟା ଅଛି। ୟାର ସରୁନି, ସରୁନି, ଏ ଛୁଆର ସରୁନି। ନାଇଁ, ଆଉ ଟିକେ ଇଚ୍ଛା ହଉଛି, ଆହୁରି ଇଚ୍ଛା ହଉଛି। ଆସିଲି ଭାରି, କିନ୍ତୁ ଗଲା ଆସି ବହୁତ କଷ୍ଟ। ସମସ୍ତଙ୍କର ବୁଲା ସରିଲା, ଗାଧୁଆ ସରିଲା, ଏବେ ଯାଉଛୁ। ଆପଣମାନଙ୍କୁ ଯଦି ଲୋକେସନଟା ଭଲ ଲାଗିଲା ତ ଶୀତ ଦିନଟା ଆସିଲାଣି, ଭୋଜିଟା ହବ, ଭାତଟା ହବ, ଡାଲିଟା ହବ, ଏଇଟା ଆସିକି କରିବେ, ମଜା ଲାଗିବ, ବହୁତ ହି ମଜା ଲାଗିବ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ନ ମଜା ଲାଗିଲେ।
ଦେଖୁନୁ କେମିତି ଧରିଛି ତୋ ବ୍ୟାଗ।
ହୋଲି ଦେଖେଇ ଦେ କାଲି ଯିବା ଆମେ ଚାଲି ପିଇବା ଢୋଳ କାଲି। ଆଜି କିଛି ନାଇଁ ନି ମାଲ ପିଇବା କାଲି। ମାଲରେ ପକେଇବା ଟିକେ ସୋଡା ଆଉ ଚିନି, ମିଠା ଲାଗିଲେ ନିଶା ଡବଲ ହବ ୟାର।